ଯାଜପୁରରେ ରକ୍ତ ନଦୀ ବହିବ, ଉଲ୍କାପାତ ହେବ। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଏବେ ଅନେକ କହୁଛନ୍ତି, ମାଳିକା ହେଇସାରିଲା ପରେ ଆପଣ ଆଗକୁ ଆସି କହୁଛନ୍ତି ମାଳିକାରେ ଏହା ଲେଖା ଥିଲା। କିନ୍ତୁ ଆମେ ଆପଣଙ୍କୁ ଏମିତି ତଥ୍ୟ ଦେବୁ ଯେ ଆଗକୁ ଏହି ଘଟଣାମାନ ଘଟିବ। ଲେଖିକି ରଖନ୍ତୁ ଖାତାରେ। ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ମହାପୁରୁଷ ଲେଖିଛନ୍ତି କଳିଯୁଗ ଭିତରେ କଣ ହେବ। କହିଲେ ଉଲ୍କାପାତ ହେବ, ହାଲହୁଡ଼ି ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। କହିଲେ ଏମିତି ସମୟ ଆସିବ, ଶ୍ୱାନ ଶୃଗାଳମାନେ ବୋବାଇବା ସହିତ ଉଲ୍କାପାତ ହେବ। ଏହି କଥା ମହାପୁରୁଷ ଲେଖିଛନ୍ତି। ଏହାର ସତ୍ୟତା ଆପଣ କିଛି ଦିନ ଭିତରେ ଦେଖିବେ। ଶ୍ୱାନ ଶୃଗାଳ ସେତେବେଳେ କଳି ଲାଗିବେ, ଯେତେବେଳେ କୋଢ଼ କୋଢ଼ ଶବ ପଡ଼ିବ। ଆଗକୁ ଆସୁଛି, ଏଭଳି ଭାବରେ ହିଁ କୋଢ଼ କୋଢ଼ ଶବ ଗଦା ହେବ। ଦେଖିବେ, କରୋନା ଠାରୁ ବି ଆହୁରି ଭୟଙ୍କର ପରିସ୍ଥିତି ହେବ। ମଣିଷ ସେତେବେଳେ ମାଳିକାକୁ ଥଟ୍ଟା କରୁଥିଲା, ଯେତେବେଳେ ମହାପୁରୁଷ ଲେଖିଥିଲେ, କାନ୍ଧେଇ କାନ୍ଧେଇ ମଢା ଫାଟିଯିବ, ପୁଣି କାନ୍ଧ ଚମଡ଼ା ଲୋ ଯାଇ ଫୁଲ, ଦେହ ହୋଇଯିବ ସରି ପିଡ଼ା ଲୋ ଯାଇ ଫୁଲ। ସେତେବେଳେ ଆମେ ଥଟ୍ଟା କରିଥିଲେ। ସତରେ ମାଳିକାରେ କଣ ଏହି ଘଟଣା ଲେଖା ହୋଇଛି, ଯାହାର ସ୍ୱରୂପ ଆମେ ଆଖି ଆଗରେ କରୋନା ରୋଗକୁ ଦେଖିଲେ? ଖାଲି ସେତିକି ନୁହେଁ, ବାହାନଗାର ଟ୍ରେନ ଦୁର୍ଘଟଣାରେ ହଜାର ହଜାର ଲୋକ ପୋକ ମାଛି ପରି ମଲେ। କାନ୍ଧେଇ କାନ୍ଧେଇ ମଢାକୁ କାନ୍ଧ ଫାଟିଗଲା। ମାଳିକା ଏଠି ସତ୍ୟ ହୋଇଛି। କାନ୍ଧେଇ କାନ୍ଧେଇ ଚମଡ଼ା ଫାଟି ଯାଇଛି। ଅନେକ ଲୋକ ଜୁଗୁନି ମୁଖରେ ପଡ଼ି ମରିବେ। ଯାଜପୁର କ୍ଷେତ୍ରରେ ଅନେକ ଲୋକ ମରିବେ। ସେଠାରେ ରକ୍ତର ନଦୀ ବୋହିବ। ଗୋଟିଏ ବୈଷ୍ଣବ ଛିଡ଼ା ହୋଇ ତାଳି ମାରୁଥିବ। ଆଗକୁ ଭୟଙ୍କର ବିପଦ ଆସୁଛି, ଲେଖିକି ରଖନ୍ତୁ। ପୁନଶ୍ଚ ମହାପୁରୁଷ ଯାହା ଲେଖିଥିଲେ ତାହା ସତ୍ୟ ହେବାକୁ ଯାଉଛି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତା ବଚନ ଟଳିବ ନାହିଁ।